ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ବିଜେପି ଚକ୍ରାନ୍ତ କରୁଛି, ଏକଥା କହୁଛନ୍ତି ବିରୋଧୀ ଦଳର ଯିଏ ମୁଖ୍ୟ ସଚେତକା ରହିଛନ୍ତି ପ୍ରମିଳା ମଲ୍ଲିକ। ଆପଣମାନେ ଜାଣିଥିବେ ଯେ ଢେଙ୍କାନାଳ ସଦର ବ୍ଲକର ଅଧ୍ୟକ୍ଷା ଯିଏ ଥିଲେ ରାଜଶ୍ରୀ ନାୟକ, ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା ଏବଂ ଏହି ଅନାସ୍ଥା ପ୍ରସ୍ତାବ ସପକ୍ଷରେ 44ଟି ଭୋଟ ପଡ଼ିଥିଲା ଏବଂ ବିପକ୍ଷରେ 17ଟି ଭୋଟ ପଡ଼ିଥିଲା, ଗୋଟିଏ ଭୋଟ ନାକଚ ହୋଇଥିଲା, ଯାହାଫଳରେ କି ଯିଏ ବ୍ଲକର ଅଧ୍ୟକ୍ଷା ଥିଲେ ତାଙ୍କୁ ନିଜ ପଦ ହରାଇବା ପାଇଁ ପଡ଼ିଲା। ଏହାପରେ ଯିଏ ଢେଙ୍କାନାଳର ବିଜେପିର ନେତା ରହିଛନ୍ତି ସୁଧୀର ସାମଲ, ସେ କହିଥିଲେ ଯେ ଯେତେବେଳେ ଗଛ ଥାଏ ସେ ଗଛ ତଳେ ଛାଇରେ ବସିବା ପାଇଁ ଅନେକ ଲୋକ ଆସନ୍ତି, କିନ୍ତୁ ଗଛରୁ ଯେତେବେଳେ ପତ୍ର ଝଡ଼ିଯାଏ ସେତେବେଳେ ଲୋକମାନେ ଆଉ ସେ ଗଛ ପାଖକୁ ଆସନ୍ତିନି ଏବଂ ଯେଉଁମାନେ ଠିକାଦାରୀ କରିବା ପାଇଁ ଚାହାନ୍ତି ବା ଯେଉଁମାନଙ୍କର ଲାଭ ରହିଛି ସେମାନେ ଛାଡ଼ି ପଳାଉଛନ୍ତି, କିନ୍ତୁ ଯେଉଁମାନେ ସାଙ୍ଗରେ ରହିବା କଥା ନିଷ୍ଠାପର ଲୋକ ବା ଯାହାଙ୍କର ଭଲ ପାଇବା ବିଶ୍ୱାସ ଅଛି ବିଜୁ ଜନତା ଦଳ ପ୍ରତି, ସେମାନେ ଏବେ ବି ବିଜେଡି ସାଙ୍ଗରେ ରହିଛନ୍ତି। ଆଜି ପ୍ରମିଳା ମଲ୍ଲିକ ଗୋଟିଏ ବଡ଼ ଆରୋପ ଲଗାଉଛନ୍ତି ଭାରତୀୟ ଜନତା ପାର୍ଟି ଉପରେ ଏବଂ କହୁଛନ୍ତି ଯେ ଏହି ଅନାସ୍ଥା ପ୍ରସ୍ତାବ ଆଳରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। କେବଳ ଢେଙ୍କାନାଳ ସଦର ବ୍ଲକ ନୁହଁ, ଆଗରୁ ମଧ୍ୟ ଆମେ ଦେଖିଛେ ଭାପୁର, ନିମାପଡ଼ା ଭଳି ଅନେକ ଜାଗାରେ ବ୍ଲକ ଅଧ୍ୟକ୍ଷ ବା ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସୁଛି ଏବଂ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହୁଛନ୍ତି ଯେ ବିଜୁ ଜନତା ଦଳରେ ଆଉ ନେତୃତ୍ୱ ନେବା ଭଳି କାହାର ଦକ୍ଷତା ନାହିଁ, ନବୀନ ପଟ୍ଟନାୟକଙ୍କର ବୟସ ହୋଇଗଲାଣି, ତେଣୁକରି ଦଳ ଛାଡ଼ି ଯେଉଁ ଦଳୀୟ ନେତାମାନେ ରହିଛନ୍ତି ବା କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନେ ଭାରତୀୟ ଜନତା ପାର୍ଟି ଆସୁଛନ୍ତି। ପ୍ରମିଳା ମଲ୍ଲିକ କିନ୍ତୁ ଓଲଟା କଥା କହୁଛନ୍ତି। ପ୍ରମିଳା ମଲ୍ଲିକ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଚାହୁଁଛି ବିଜୁ ଜନତା ଦଳ ଭାଙ୍ଗି ଯାଉ, ଏଥିପାଇଁ ଭାରତୀୟ ଜନତା ପାର୍ଟି ଚକ୍ରାନ୍ତ କରୁଛି ଏବଂ ଏହି ଅନାସ୍ଥା ପ୍ରସ୍ତାବ ଆଳରେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ବିଜୁ ଜନତା ଦଳ ଭାଙ୍ଗିବନି, ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ହେବ ବା ଦୃଢ଼ ହେବ। ଗୋଟିଏ କଥା ତ ଆମେ କହିପାରିବା ଯେ ଯଦିଓ 2024 ନିର୍ବାଚନ ସରିଛି, ବିଜୁ ଜନତା ଦଳ ହାରିଛି ଏବଂ ଭାରତୀୟ ଜନତା ପାର୍ଟି ସରକାର କରିଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଓଡ଼ିଶା ରାଜନୀତିରେ ଦୁଇ ପ୍ରକାର କଥା ଆମେ ବରାବର ଦେଖିବା ପାଇଁ ପାଉଛେ। ଆପଣ ଦେଖୁଥିବେ 2024ରେ ବିଜୁ ଜନତା ଦଳ ପରାଜୟ ବରଣ କରିଛି, ଭାରତୀୟ ଜନତା ପାର୍ଟି ହାତରେ ଓଡ଼ିଶାର ସରକାର ରହିଛି, କିନ୍ତୁ ତା ପରେ ପରେ ଯେଉଁ ବରାବର ଗୋଟିଏ ରାଜନୀତିର ଆମେ ବୟାନବାଜି ଦେଖୁଛେ, ଯେଉଁଟା ସାଧାରଣ କଥାରେ ପରିଣତ ହେଲାଣି। ଉଭୟ ପକ୍ଷରୁ ଏହି ବୟାନବାଜି ରହୁଛି ଯେ ବିଜେଡି ନେତା କହୁଛନ୍ତି ବିଜେପିର କିଛି ବିଧାୟକ ବିଜେପି ଛାଡ଼ି ବିଜେଡିରେ ସାମିଲ ହେବେ ଏବଂ ବିଜେପିର ନେତାମାନେ କହୁଛନ୍ତି ବିଜେଡିର କିଛି ବିଧାୟକ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବେ। କିନ୍ତୁ ପ୍ରଥମେ ଆମେ ଦେଖିଲେ ଯେ ଦୁଇ ଜଣ ରାଜ୍ୟସଭା ସାଂସଦ କିଭଳି ଭାବେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ଏ ଦୁଇ ଜଣଙ୍କର ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରବରେ ଏ ବୟାନବାଜି ଜୋର ଧରିଲା ଯେ ସମ୍ଭବତଃ ଆଉ କିଛି ନେତା ବିଜେଡି ଛାଡ଼ି ବିଜେପି ଆସିପାରନ୍ତି। କିନ୍ତୁ ଯଦି ଆପଣ ତୃଣମୂଳ ସ୍ତରରେ ଦେଖିବେ, ତୃଣମୂଳ ସ୍ତରରେ କେନ୍ଦୁଝର କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ଏବେ ମଧ୍ୟ ରାଜ୍ୟର ଅନେକ ଜାଗାରେ ତୃଣମୂଳ ସ୍ତରରେ ବିଜୁ ଜନତା ଦଳର ଯେଉଁ କର୍ମୀ ରହିଛନ୍ତି ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଅର୍ଥାତ୍ ନିର୍ବାଚନ ପରେ ମଧ୍ୟ ଦଳ ଛାଡ଼ି ଆଉ ଗୋଟିଏ ଦଳକୁ ଡେଇଁବା ବା ଗୋଟିଏ ଦଳ ଛାଡ଼ି ଆଉ ଗୋଟିଏ ଦଳରେ ସାମିଲ ହେବା ପ୍ରକ୍ରିୟା ଜାରି ରହିଛି ଏବଂ କୁହାଯାଉଛି ଯେ ଆସନ୍ତା ପଞ୍ଚାୟତ ସ୍ତରରେ ଯେଉଁ ନିର୍ବାଚନ ହେବ ତାକୁ ଦେଖି ଏବେଠାରୁ ଜୋରଦାର ପ୍ରସ୍ତୁତି ହେବା ଆରମ୍ଭ କରିଛନ୍ତି ଦୁଇ ରାଜନୈତିକ ଦଳ। କିନ୍ତୁ ସୁଧୀର ସାମଲ କହୁଛନ୍ତି ଯେ ଯେତେବେଳେ ନିର୍ବାଚନ ହେବ ସେତେବେଳେ ଜଣାପଡ଼ିବ ଯେ କାହା ପାଖରେ କେତେ ଶକ୍ତି ରହିଛି ଏବଂ ପ୍ରମିଳା ମଲ୍ଲିକ କହୁଛନ୍ତି ଯେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟି ଗୋଟିଏ ଚକ୍ରାନ୍ତ କରିଛି। ଅର୍ଥାତ୍ ଗୋଟିଏ କଥା ତ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଭିନ୍ନ ଜିଲ୍ଲାମାନଙ୍କରେ ବା ବିଭିନ୍ନ ବ୍ଲକମାନଙ୍କରେ ବିଜୁ ଜନତା ଦଳର ଶକ୍ତି ଧୀରେ ଧୀରେ ହ୍ରାସ ପାଉଛି। ବିଜୁ ଜନତା ଦଳର ଯେଉଁମାନେ ନେତା ଥିଲେ, ସମିତି ସଭ୍ୟ ଥିଲେ ବା ସରପଞ୍ଚ ଥିଲେ, ସେମାନେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳିବା ପାଇଁ ଆରମ୍ଭ କରିଛନ୍ତି।